Hello guys, welcome to Crackim YouTube channel. Friends, today we'll discuss daily current affair MCQ of 19 September. Friends, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, India 61 Software Technology Park Center opened in which state? ତ ଇଣ୍ଡିଆର 61 ନମ୍ବର ସଫ୍ଟୱେର୍ ଟେକ୍ନୋଲୋଜି ପାର୍କଟା ଏଇଟା ରିସେଣ୍ଟଲି ନାଗାଲାଣ୍ଡରେ ଓପେନ୍ ହେଇଛି। ଆଉ ନାଗାଲାଣ୍ଡର ଯେଉଁ କ୍ୟାପିଟାଲ୍ ଅଛି କୋହିମା, ସେଇଠି ଏଇଟା ଓପେନ୍ ହେଇଛି। ତ ଆମର ଯେଉଁ ମାନେ ନର୍ଥ ଇଷ୍ଟ ଷ୍ଟେଟ୍ରେ ବି ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ନର୍ଥ ଇଷ୍ଟ ଷ୍ଟେଟ୍ରେ ବି ଟେକ୍ନୋଲୋଜି କେମିତି ହେବ, ଇନୋଭେସନ୍ ହେବ, ତ ତା ଉପରେ ଏଇଟା ଫାଷ୍ଟ ନର୍ଥ ଇଷ୍ଟ ମାନେ ନାଗାଲାଣ୍ଡରେ ଆରମ୍ଭ ହେଇଛି ଏ ଯେଉଁ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ, ଯେଉଁଟାକି 61 ନମ୍ବର ଇଣ୍ଡିଆର, ନାଗାଲାଣ୍ଡର କୋହିମାରେ ହେଇଛି। ନାଗାଲାଣ୍ଡର ସିଏମ୍ ନେଫିଉ ରିଓ, ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ, ଯିଏକି ଆସାମର, ତାକୁ ନାଗାଲାଣ୍ଡରେ ବି ରିସେଣ୍ଟଲି ଚାର୍ଜ ଦିଆଯାଇଛି ଗଭର୍ଣ୍ଣର ଭାବରେ। ସେମିତି ମନେ ରଖିବେ, ରିସେଣ୍ଟଲି ମହାରାଷ୍ଟ୍ରରେ ରାଜୀବ ଗାନ୍ଧୀ ଗୋଟେ ସାଇନ୍ସ ପାର୍କ ଗୋଟେ ହେବ ବୋଲି କୁହାଯାଇଥିଲା। ରାଜୀବ ଗାନ୍ଧୀ ସାଇନ୍ସ ସିଟି ଗୋଟେ ହେବ ରାଜୀବ ଗାନ୍ଧୀଙ୍କ ନାଁରେ, ଯେଉଁଟା ପୁନେ ପାଖରେ ହେବ। ଆଉ ସେମିତି ଆମର ଇଣ୍ଡିଆର ଫାଷ୍ଟ ସ୍କିଲ୍ ୟୁନିଭର୍ସିଟି କେଉଁ ଷ୍ଟେଟ୍ର ହେବ? ଆସାମରେ ହେବ। ଆସାମର ଦାରଙ୍ଗ ଡିଷ୍ଟ୍ରିକ୍ଟର ହେବ, ଯେଉଁଥିପାଇଁ କି 1000 କୋଟି ଟଙ୍କା ଖର୍ଚ୍ଚ ହେବ ଦାରଙ୍ଗ ଡିଷ୍ଟ୍ରିକ୍ଟରେ। ଆଉ କିନ୍ତୁ ଫାଷ୍ଟ ଯଦି ନ୍ୟାସନାଲ୍ ସ୍କିଲ୍ କହିବା, ନ୍ୟାସନାଲ୍ ସ୍କିଲ୍ ୟୁନିଭର୍ସିଟି, ଏଇଟା ତ ଷ୍ଟେଟ୍ ରହୁଛି, ଆସାମ ନିଜେ କରୁଛି। କିନ୍ତୁ ନ୍ୟାସନାଲ୍ ଯେଉଁ ସ୍କିଲ୍ ୟୁନିଭର୍ସିଟି ହେବ ଇଣ୍ଡିଆର ଫାଷ୍ଟ ହେବ, କେଉଁଟା ହେବ? ୟୁପିର ବାରାଣସୀରେ ହେବ। ୟୁପିର ବାରାଣସୀରେ ହେବ, ଯେଉଁଟାରେ ବି ପ୍ରାୟ 850 କୋଟି ଟଙ୍କା ଖର୍ଚ୍ଚ ହେବ। India and which country will start a joint military exercise Surya Kiran at Pithoragarh? ତ ପିଥୋରଗଡ଼ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ତ ପିଥୋରଗଡ଼ ଉତ୍ତରାଖଣ୍ଡରେ ସୂର୍ଯ୍ୟ କିରଣ ନାମକ ଗୋଟେ ଏକ୍ସରସାଇଜ ହେବ, ଗୋଟେ ମିଲିଟାରୀ ଏକ୍ସରସାଇଜଟା। ତ ଏଇଟା ହେବ ଇଣ୍ଡିଆ ଆଉ ନେପାଳ ଭିତରେ। ଏଇଟା ସେପ୍ଟେମ୍ବର 20ରୁ ହେବ, ଆରମ୍ଭ ହେବ ଏଇଟା ଇଣ୍ଡିଆ ଆଉ ନେପାଳ ଭିତରେ ସୂର୍ଯ୍ୟ କିରଣ। ତ ଏଇଟା ଆର୍ମି ଭିତରେ ହେବ, ଗୋଟେ ଡ୍ରିଲ୍ ଭଳିଆ ହେବ। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି କେତେଟା ଏକ୍ସରସାଇଜ ହେଇଥିଲା, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ଯେମିତିକି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ହେଇଥିଲା, ତା ନାଁ ହେଉଛି ଅସ୍ ଇଣ୍ଡ। ଅସ୍ ଇଣ୍ଡ ଏକ୍ସରସାଇଜ ହେଇଥିଲା। ଆଉ ଇଣ୍ଡିଆ ସିଙ୍ଗାପୁର ଭିତରେ ହେଇଥିଲା ସିମ୍ବେକ୍ସ। ସିମ୍ବେକ୍ସ ଆର ଏଡ଼ିସନ୍ ମଧ୍ୟ ମନେ ରଖନ୍ତୁ। ଏଇଟା ଯେଉଁ ହେଇଥିଲା, ଆର 28 ଏଡ଼ିସନ୍ ହେଇଥିଲା ସିମ୍ବେକ୍ସର, 28 ନମ୍ବର। ସେମିତି ଅସ୍ ଆଉ ଇଣ୍ଡିଆ ଯେଉଁ ହେଇଥିଲା, ଏଇଟା ଫୋର୍ଥ ଏଡ଼ିସନ୍। ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର ଏଇଟା ହେଉଛି ଫୋର୍ଥ ଏଡ଼ିସନ୍। ସିଙ୍ଗାପୁର ସହିତ 28 ନମ୍ବର ଏଡ଼ିସନ୍। ଆଉ ସେମିତି ଆଲଜେରିଆ ସହିତ ଗୋଟେ ହେଇଥିଲା ରିସେଣ୍ଟଲି। କେଉଁଠି ହେଇଥିଲା? ମେଡ଼ିଟେରିଆନ୍ ସିରେ ହେଇଥିଲା। ନାଭାଲ ଏକ୍ସରସାଇଜରେ ମେଡ଼ିଟେରିଆନ୍ ସିରେ ହେଇଥିଲା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଯେ ଯୋଗ ଦେଇଥିଲା କି ଇଣ୍ଡିଆ ତରଫରୁ ଆଇଏନ୍ଏସ୍ ତବାର। ଆଇଏନ୍ଏସ୍ ତବାର ଯୋଗ ଦେଇଥିଲା ଏକ୍ସରସାଇଜରେ। Who has been appointed as the CMD of National Small Industry Corporation Limited, NSIC? ତ NSIC ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ MSME ଯାଉଛି, Micro Small and Medium Enterprises ଅଧୀନରେ। 1955ରେ ଏଇଟାକୁ ଫର୍ମ କରାହେଇଥିଲା ଏଇଟାକୁ। ତ ଏବେ ରିସେଣ୍ଟଲି ତାର CMD newly appoint କରାଯାଇଛି। CMD ଅର୍ଥାତ୍ ଚେୟାରମ୍ୟାନ୍ ଆଣ୍ଡ MD ଯେଉଁ ଆପଏଣ୍ଟ କରାଯାଇଛି। ତ ୟାଙ୍କ ନାଁ ହେଉଛି, ମନେ ରଖିବେ, ଆଲକା ନାଗିନ ଆରୋରା। ଆଲକା ନାଙ୍ଗିଆ ଆରୋରା ଇଏ ହେଇଛନ୍ତି NSICର CMD। ତ ସେମିତି ମନେ ରଖିବେ, ଅତୁଲ ଭଟ୍ଟ, ସରି, ଏନ୍ ବେଣୁଧର ରେଡ୍ଡି, ଇଏ ଆମର AIR ଯେଉଁ ଅଛି, ଅଲ୍ ଇଣ୍ଡିଆ ରେଡ଼ିଓ, ତାର ଡାଇରେକ୍ଟର ଭାବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି କିଏ ନା ଏନ୍ ବେଣୁଧର ରେଡ୍ଡି। ଆଉ ସେମିତି ଅତୁଲ ଭଟ୍ଟ, ଇଏ ଆମର ରାଷ୍ଟ୍ରୀୟ ଇସ୍ପାତ ନିଗମ ଯେଉଁ ଲିମିଟେଡ଼ ଅଛି, ଷ୍ଟିଲ୍ ଯେଉଁ ମୁଁ କହୁଛି, ଷ୍ଟିଲ୍ ଇସ୍ପାତ ନିଗମ ଲିମିଟେଡ଼, ତାର ଏବେ ହେଇଛନ୍ତି ଅତୁଲ, ତାର ଚିଫ୍ ହେଇଛନ୍ତି ଅତୁଲ ଭଟ୍ଟ। ଆଉ ସେମିତି ସତୀଶ ଅଗ୍ନିହୋତ୍ରୀ, ଇଏ ହେଇଛନ୍ତି ଆମ National Highway Speed Railway Corporation, National High Speed Railway Corporation, ତାର ଏବେ ଚିଫ୍ ହେଇଯାଇଛନ୍ତି କିଏ? ସତୀଶ ଅଗ୍ନିହୋତ୍ରୀ। Which day celebrated as World Water Monitoring Day? ତ World Water Monitoring Day celebrate ହେଉଛି ସେପ୍ଟେମ୍ବର 18 ତାରିଖରେ। ଏଇଟା ଜାଣିଥିବେ, ଆମର ୱାଟରକୁ ଯେଉଁ ୟୁଜ୍ କେମିତି କରାହେବ, ବେଶୀ ନଷ୍ଟ ନ କରିବା, ତା ଉପରେ ଏଟାକୁ ସେଲ୍ କରାହେଉଛି।
ଆଉ ଆର ଥିମ୍ ଅଛି ଭ୍ୟାଲୁଇଂ ୱାଟର। ଏଇଟା ହେଉଛି ୱାର୍ଲଡ ୱାଟର ମନିଟରିଂ ଡେ। କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ୱାର୍ଲଡ ୱାଟର ଡେ, ସେଇଟାକୁ ସେଲିବ୍ରେଟ୍ କେବେ ହେଉଛି? ଏଭ୍ରି ଇୟର୍ 22 ମାର୍ଚ୍ଚରେ ସେଲିବ୍ରେଟ୍ କରାହେଉଛି ୱାର୍ଲଡ ୱାଟର ଡେକୁ। ତାର ମଧ୍ୟ ଥିମ୍ ଭ୍ୟାଲୁଇଂ ୱାଟର ହିଁ ଥିଲା। ସେମିତି ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଡେ ହେଉଛି, ସେପ୍ଟେମ୍ବର 18 ସେଲିବ୍ରେଟ୍ ହେଉଛି, ସେଇଟା ହେଉଛି International Coastal Cleanup Day। International Coastal Cleanup Day। ତ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଆମର ଇଣ୍ଡିଆର ଯେଉଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଅଛି, ଯେଉଁଟା ବିଶାଖାପାଟଣାରେ ଅଛି, ସେଇଟାକୁ ସେଲିବ୍ରେଟ୍ କରୁଛି। ଆଉ ଏଇଟା ହେଉଛି 36th day 2021ରେ। ଥିମ୍ ଅଛି ଏହାର "Keep trash in the bin, not in the ocean"। ତ ଆମ ଯେଉଁ ଓସେନ୍ ଏରିଆ ଯାକୁ ମାନେ ସାଫ୍ କରିବା ପାଇଁ ଡେଟା ସେଲିବ୍ରେଟ୍ ହେଉଛି ସେପ୍ଟେମ୍ବର 18ରେ। Which ministry has launched Ek Pahal campaign? Ek Pahal campaign ଏଇଟା ଲଞ୍ଚ କିଏ କରିଛି? ତ ମାନେ ଆମର Ministry of Law and Justice ଏଟାକୁ ଲଞ୍ଚ କରିଛନ୍ତି। ଏଇଟା ମୁଖ୍ୟତଃ ମାନେ ଯେଉଁ ଆମର ଯେଉଁ ଜଷ୍ଟିସ୍ ଅଛି, ପ୍ରିଆମ୍ବଲ୍ ଅନୁସାରେ ସମସ୍ତଙ୍କ ପ୍ରାଇମ୍, ମାନେ ଏଇଟା ଗୋଟେ କହିପାରିବା ଆମେ ରାଇଟ୍ ହେଉଛି, ଇମ୍ପୋର୍ଟାଣ୍ଟ ରାଇଟ୍। ତ ଏମାନଙ୍କୁ ଯାଇକି ଡୋର୍ ଷ୍ଟେପ୍ରେ ତାଙ୍କୁ ଜଷ୍ଟିସ୍ ଦିଆହେବ, ଯାହା ବି ଯଦି ଅନ୍ୟାୟ ହେଇଥିବ କାହା ବୋଲେ। ତ ସେଇଥିପାଇଁ ଲଞ୍ଚ କରାଯାଇଛି ଇକ୍ ପହଲ କ୍ୟାମ୍ପେନ୍। ଆଉ ଏଇଟାକୁ ଲଞ୍ଚ କିଏ କରିଛି? Ministry of Law and Justice, ଯାହାର ମିନିଷ୍ଟ୍ରି ଅଛନ୍ତି କି କିରଣ ରିଜିଜୁ। ଆଉ ସେମିତି ରିସେଣ୍ଟଲି ମିନିଷ୍ଟ୍ରି ଅଫ୍ ରେଲୱେ ଆମର ଲଞ୍ଚ କରିଥିଲା, ଅଶ୍ୱିନୀ ବୈଷ୍ଣବ ଯାହାର ମିନିଷ୍ଟର। ତ ସିଏ ଲଞ୍ଚ କ'ଣ କରିଥିଲେ ନା ରେଲୱେ କୌଶଳ ବିକାଶ ଯେଉଁ ଗୋଟେ ଆରମ୍ଭ ହେଇଥିଲା ଇନିସିଏଟିଭ୍, ଯେ ଟ୍ରେନିଂ ଦିଆହେବ ରେଲୱେ, 75ଟା ରେଲୱେ ଟ୍ରେନିଂ ସେଣ୍ଟରରେ ଇଣ୍ଡିଆର ଟ୍ରେନିଂ ଦିଆହେବ ୟୁଥ୍ମାନଙ୍କୁ। ମିନିଷ୍ଟ୍ରି ଅଫ୍ ଆୟୁଷ ମଧ୍ୟ ରିସେଣ୍ଟଲି କରିଥିଲେ, ଆୟୁଷ ଆପକେ ଦ୍ୱାର କ୍ୟାମ୍ପେନ୍ ଆରମ୍ଭ କରିଥିଲେ ମେଡ଼ିସିନ ଉପରେ। ତ ସେଇଟା ଆମର ମିନିଷ୍ଟର କିଏ ଅଛନ୍ତି? ତ ସର୍ବାନନ୍ଦ ସୋନୱାଲ। ସେ Ministry of Environment, Forest, Climate Change ଅଛନ୍ତି ଆମର ଭୂପେନ୍ଦ୍ର ୟାଦବ, ଭୂପେନ୍ଦ୍ର ୟାଦବ। ଆଉ ତା ସହିତ ମନେ ରଖିଥିବେ, ଯେଉଁ ଭୂପେନ୍ଦ୍ର ୟାଦବ ଅଛନ୍ତି, ଇଏ ଆମର ଲେବର ଏମ୍ପ୍ଲୟମେଣ୍ଟ ମିନିଷ୍ଟର ମଧ୍ୟ ଅଛନ୍ତି। ଆଉ ଇଏ ଗୋଟେ କରିଥିଲେ, ଇ ଶ୍ରମ ପୋର୍ଟାଲ କରିଥିଲେ ଲେବରମାନଙ୍କ ପାଇଁ ଭୂପେନ୍ଦ୍ର ୟାଦବ। Recently, Thanu Padmanabhan passed away at 64. Who was he? ତ ଥାନୁ ପଦ୍ମନାଭମ ଇଏ ଥିଲେ ଜଣେ ଫିଜିସିଷ୍ଟ ଥିଲେ। ତ ଥିଓରିଟିକାଲ ଜଣେ ଫିଜିସିଷ୍ଟ ଥିଲେ, ତା ସହିତ କସ୍ମୋଲୋଜିଷ୍ଟ ଥିଲେ। କେଉଁଠି ଥିଲେ ଇଏ? Astronomy and Astrophysics at Pune। ପୁନେରେ ଇଏ ଥିଲେ, IUCAA ଯେଉଁ ଅଛି ପୁନେରେ, ତ ତାରି ଜଣେ ଥିଓରିଟିକାଲ ଫିଜିସିଷ୍ଟ ଆଉ କସ୍ମୋଲୋଜିଷ୍ଟ ଭାବେ ଥିଲେ। ଆଉ ୟାଙ୍କୁ 2021ରେ କେରଳର ସାଇନ୍ସ ଏକାଡେମୀ ଆୱାର୍ଡ଼ ଦିଆହେଇଛି। ତା ସହିତ ଇଏ ଗ୍ରାଭିଟେସନ୍ ଉପରେ ନା, ଏ ଯେଉଁ ଫିଜିସିଷ୍ଟ ଭାବେ ଗ୍ରାଭିଟେସନ୍ ଉପରେ ବହୁତ କାମ କରୁଥିଲେ। ତାପରେ 300ଟା ମାନେ ରିସର୍ଚ୍ଚ ପେପର ଇଏ ଲେଖିଛନ୍ତି ଗ୍ରାଭିଟେସନ୍କୁ ନେଇକରି। ଆଉ 2007ରେ ଆଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଛି। ଆଉ ଏବେ ରିସେଣ୍ଟଲି ଗୋଟେ ର୍ୟାଙ୍କିଙ୍ଗ ବାହାରିଥିଲା, ଷ୍ଟାନଫୋର୍ଡ଼ ୟୁନିଭର୍ସିଟି ଯେଉଁଟା କାଢ଼ିଥିଲା, ତାରି ଇଏ ପୁରା ୱାର୍ଲଡ଼ର ଟପ୍ ଯେଉଁ ଆମର ଥିଓରିଟିକାଲ ଫିଜିସିଷ୍ଟ ଅଛନ୍ତି, ତାରି ଇଏ 24 ନମ୍ବରରେ ଆସୁଛନ୍ତି, ଯେଉଁଟା ର୍ୟାଙ୍କିଙ୍ଗ ପୁରା ୱାର୍ଲଡ଼ ୱାଇଡ଼ରେ। Recently, Rajendra Trivedi resigned as speaker for which state assembly? ତ ରାଜେନ୍ଦ୍ର ତ୍ରିବେଦୀ ଯିଏକି ଗୋଟେ ଷ୍ଟେଟ୍ର ସ୍ପିକର, ତ ସିଏ ରିସେଣ୍ଟ ଗୁଜୁରାଟ, ମନେ ରଖିବେ, ଗୁଜୁରାଟର ସ୍ପିକର ଥିଲେ, ରିଜାଇନ୍ ଦେଇଦେଲେ। ଆଉ ଗୁଜୁରାଟର ତାଙ୍କର ଯିଏ ବି CM ଥିଲେ ବିଜୟ ରୂପାନୀ, ସିଏ ତ କିଛି ଦିନ ତଳେ ରିଜାଇନ୍ ଦେଇ ଦେଇଥିଲେ। ତ ତାଙ୍କର ଫାଇନାଲି ଏବେ ସ୍ପିକର ମଧ୍ୟ ରାଜେନ୍ଦ୍ର ତ୍ରିବେଦୀ, ସିଏ ରିଜାଇନ୍ ଦେଇଦେଲେ। ଗୁଜୁରାଟର ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ସେମିତି କର୍ଣ୍ଣାଟକର କିଏ ଅଛନ୍ତି CM? Basavaraj Bommai. Thawarchand Gehlot ହେଉଛନ୍ତି ଗଭର୍ଣ୍ଣର। ଉତ୍ତରାଖଣ୍ଡରେ ନ୍ୟୁରେ ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଗୁରମିତ ସିଂ। ଜଣେ ମିଲିଟାରୀ ଅଫିସର ଥିଲେ, ଏବେ ଗଭର୍ଣ୍ଣର ହେଲେ କ୍ୟାପ୍ଟେନ୍ ଗୁରମିତ ସିଂ। ଆଉ ଉତ୍ତରାଖଣ୍ଡର CM ଅଛନ୍ତି ପୁଷ୍କର ସିଂ ଧାମି। ଆଉ ସେମିତି ମନେ ରଖିବେ, ପଞ୍ଜାବର ନ୍ୟୁରେ ଗଭର୍ଣ୍ଣର କିଏ ହେଇଛନ୍ତି? ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ ହେଇଛନ୍ତି ପଞ୍ଜାବର ନ୍ୟୁ ଗଭର୍ଣ୍ଣର, ଯିଏକି ତାମିଲନାଡ଼ୁରୁ ଥିଲେ, ଏବେ ପଞ୍ଜାବରେ ହେଇଗଲେ। ଆଉ ପଞ୍ଜାବର CM captain Amarinder Singh, ସେ ରିଜାଇନ୍ ଦେଇଥିଲେ, ଏଇଟା ବି ମନେ ରଖିବେ। ଅମରିନ୍ଦର ସିଂ ଇଏ ରିସେଣ୍ଟଲି ରିଜାଇନ୍ ଦେଇଥିଲେ CM ପୋଷ୍ଟରୁ। Who will launch her new book Translating Myself and Others? ତ ଏଇଟା ଲଞ୍ଚ କରିବାକୁ କିଏ ଯାଉଛନ୍ତି? ତ ଝୁମ୍ପା ଲେହେରି। ଝୁମ୍ପା ଲେହେରି ଯିଏକି ମାନେ ମେନଲି ଟ୍ରାନ୍ସଲେଟେଡ଼ ବୁକ୍ ସବୁ ଲେଖୁଛନ୍ତି ଅନ୍ୟ ଲାଙ୍ଗୁଏଜରୁ ହେଲା ନିଜ ମାନେ ହିନ୍ଦୀକୁ, ଇଣ୍ଡିଆନ୍ ଲାଙ୍ଗୁଏଜକୁ। ତ ସେଇଟା ଲେଖିଛନ୍ତି ଟ୍ରାନ୍ସଲେଟିଂ ମାଇସେଲ୍ଫ ଅଦର୍ସ। ତାଙ୍କର ଯେଉଁ ଜର୍ଣ୍ଣି ବିଷୟରେ କେମିତି ସବୁ ବୁକ୍ ଲେଖୁଥିଲେ, ସେ ବିଷୟରେ ଲେଖା ହେଇଛି। ଏଟାକୁ ପ୍ରିନ୍ସଟନ୍ ୟୁନିଭର୍ସିଟି ପ୍ରେସ୍ ପବ୍ଲିଶ କରିବ। ଆଉ ଝୁମ୍ପା ଲାହିରୀଙ୍କ ରିସେଣ୍ଟଲି ଆଉ ଗୋଟେ ବୁକ୍ ମଧ୍ୟ ଆସିଥିଲା, ଯେଉଁଟା ମନେ ରଖିବେ, ହ୍ୱେର୍ ଆବାଉଟ୍ସ। ହ୍ୱେର୍ ଆବାଉଟ୍ସ ନାମକ ଆଉ ଗୋଟେ ବୁକ୍ ମଧ୍ୟ ତାଙ୍କର ଆସିଥିଲା ଝୁମ୍ପା ଲାହିରୀଙ୍କର। ସେମିତି ସୁବ୍ରମଣ୍ୟମ ସ୍ୱାମୀଙ୍କ ରିସେଣ୍ଟଲି ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍, ଏଟା ମନେ ରଖିବେ, ସୁବ୍ରମଣ୍ୟମ ସ୍ୱାମୀଙ୍କର Human Rights and the Terrorism in India, ଏଇଟା ତାଙ୍କ ବହି। ସେମିତି ଉତ୍ପଲ କେ ବାନାର୍ଜୀ, ଇଏ ମଧ୍ୟ ଲେଖିଥିଲେ ଗୀତା ଗୋବିନ୍ଦ, ଗୀତା ଗୋବିନ୍ଦ, ଜୟଦେବସ୍ ଡିଭାଇନ୍ ଓଡ଼ିସେ, ଲାଷ୍ଟକୁ ଲେଖିଦେଉଛି ଖାଲି ଓଡ଼ିସେ, ଜୟଦେବସ୍ ଡିଭାଇନ୍ ଓଡ଼ିସେ, ଏ ବୁକ୍ଟା ଲେଖିଥିଲେ କିଏ? ଉତ୍ପଳ କେ ବାନାର୍ଜୀ। ଆଉ ସେମିତି ଭୀର ସାଙ୍ଘଭି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଥିଲେ, ତା ନାଁ ହେଉଛି A Rude Life, A Rude Life the Memory। ତ ଏଇଟା ଲେଖିଥିଲେ କିଏ? ଭୀର ସାଙ୍ଘଭି। Which day celebrate as World Bamboo Day? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ବାମ୍ବୋ ଡେ ସେଲିବ୍ରେଟ୍ ହେଉଥିଲା ହେଉଛି ସେପ୍ଟେମ୍ବର 19 ତାରିଖରେ। ଆଉ ଏ ଯେଉଁ ପ୍ଲାଣ୍ଟ ବାମ୍ବୋ ଡେ ସେଲିବ୍ରେଟ୍ ହେଉଛି, ସରି, ଏଇଟା 8 19 କହିଦେଲି, 18 ସେପ୍ଟେମ୍ବର ହେବ। ୱାର୍ଲଡ ବାମ୍ବୋ ଡେ ମଧ୍ୟ 18 ସେପ୍ଟେମ୍ବରରେ ସେଲିବ୍ରେଟ୍ ହେଉଛି। ଆର ଥିମ୍ ରଖା ହେଇଛି "Plant bamboo, it is time to plant bamboo." ଆଉ ଏଟାକୁ ବାମ୍ବୋ ଡେରେ ବି ସେଲିବ୍ରେଟ୍ କରାଯାଉଛି, ବାମ୍ବୋ ଟ୍ରିକୁ ଆମର ଯେଉଁ ଇକୋନୋମିକାଲି ବେନିଫିଟ୍ କେମିତି ହେଇପାରିବ ସେଇଥିପାଇଁ। ତା ସହିତ ଏଟାକୁ ଇଣ୍ଟରନ୍ୟାସନାଲ୍ ଇକ୍ୱାଲ୍ ପେ ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି। ଇଣ୍ଟରନ୍ୟାସନାଲ୍ ଇକ୍ୱାଲ୍ ପେ ଡେ 2020ରୁ ଏଇଟା ସେଲିବ୍ରେଟ୍ ହେଉଛି। Which country have announced a new defense pact called AUKUS? ତ ଅକସ୍ ନାମକ ଗୋଟେ ନ୍ୟୁ ଡିଫେନ୍ସ ପ୍ୟାକ୍ଟ ହେଇଛି। ତ ଏଇଟା କେଉଁ କଣ୍ଟ୍ରି ଭିତରେ ହେଇଛି? ମନେ ରଖିବେ, ୟୁଏସ୍ଏ, ୟୁକେ ଆଉ ଅଷ୍ଟ୍ରେଲିଆ ତିନି ଜଣ ମିଶିକିରି ଏଇଟାକୁ କରିଛନ୍ତି ଅକସ୍। ଅକସ୍ ନ୍ୟୁ ଗୋଟେ ନ୍ୟୁ ଡିଫେନ୍ସ ପ୍ୟାକ୍ଟ ହେଇଛି, ଯାହାଫଳରେ ସେମାନେ ଟେକ୍ନୋଲୋଜି ଯାହା ବି ଅଛି ସବୁ ସେମାନେ ଇଣ୍ଟରଚେଞ୍ଜ କରିପାରିବେ ନିଜ ନିଜ ଭିତରେ। ଆଉ ସେମିତି ମନେ ରଖିବେ, ଇଣ୍ଡିଆ, ୟୁଏସ୍ଏ, ଅଷ୍ଟ୍ରେଲିଆ ଆଉ ଜାପାନ, ଯାହାକି ୟୁକେ ନାହିଁ, ଆଉ ଜାପାନ ମିଶେଇଦେଲେ ଏଟାକୁ କୁହାହେଉଛି କ୍ୱାଡ଼ କଣ୍ଟ୍ରି। ମନକୁ କୁହାହେଉଛି କ୍ୱାଡ଼ କଣ୍ଟ୍ରି। ତ ଏଇଟା ମଧ୍ୟ ମନେ ରଖିଥିବେ। କିନ୍ତୁ ଏବେ ଯେଉଁ ଏଇ ଅକସ୍ଟା ହେଇଛି କାହା ଭିତରେ? ୟୁଏସ୍ଏ, ୟୁକେ ଆଉ ଅଷ୍ଟ୍ରେଲିଆ ତିନିଟା ମିଶିକିରି କରିଛନ୍ତି ଅକସ୍। ଏଟାକୁ ଆନାଉନ୍ସ କରିଥିଲେ ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବାଇଡେନ୍। ସେମିତି ୟୁକେର ଯିଏ ପିଏମ୍ ହେଉଛନ୍ତି, ସିଏ ହେଉଛନ୍ତି ବୋରିସ୍ ଜନସନ୍। ଆଉ ଅଷ୍ଟ୍ରେଲିଆର ପିଏମ୍ ହେଉଛନ୍ତି ସ୍କଟ୍ ମରିସନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।